My dear student, now we will discuss about the women position in Delhi Sultanate period. During Sultanate period, the position of the women both in Hindu society and Muslim society were very bad. The women in the Muslim society were in different manner. They were always tortured by the Muslims. Similarly, in Hindu society, the position of women were also similar condition than that of the women of Sultanate period in Muslim society. However, we will discuss about different spheres of women both in Hindu society and Muslim society. First, we will discuss the Parda Pratha. Parda Pratha prevailed in the Muslim society. Basically, they were compelled to wear parda and then they went out. However, ମୁସଲମାନ ସୋସାଇଟିରେ ପର୍ଦ୍ଦା ପ୍ରଥା ଏକ ଘୃଣ୍ୟ ଏବଂ ଗୋଟେ ନିନ୍ଦନୀୟ ଘୃଣା ପ୍ରଥା ଥିଲା, ଯାହାକୁ କି ମୁସଲମାନ ସୋସାଇଟିର ସ୍ତ୍ରୀ ଲୋକମାନେ ମାନିବା ପାଇଁ ବାଧ୍ୟ ଥିଲେ। ଉଭୟ ଧନୀ ଏବଂ ଗରିବ ସମ୍ପ୍ରଦାୟର ସ୍ତ୍ରୀ ଲୋକମାନେ ଏ ପ୍ରଥା ପର୍ଦ୍ଦା ଗ୍ରହଣ କରିବା ପାଇଁ ବାଧ୍ୟ ଥିଲେ। ତାଙ୍କର କୋରାନ ଶାସ୍ତ୍ର ଅନୁସାରେ, କୋରାନ ପୁସ୍ତକ ଅନୁସାରେ ଯେ ଉଭୟ ଧନୀ ଏବଂ ମୁସଲମାନ ସମ୍ପ୍ରଦାୟର ସ୍ତ୍ରୀ ଲୋକମାନେ ପର୍ଦ୍ଦା ପ୍ରଥା ବା ପର୍ଦ୍ଦା ଧାରଣ କରିବା ପାଇଁ ପଡ଼ୁଥିଲା। ଏବଂ ଯଦି କୌଣସି ମୁସଲମାନ ସ୍ତ୍ରୀ ଲୋକମାନେ ଏହି ପ୍ରଥାକୁ ଗ୍ରହଣ କରୁନଥିଲେ ବା ପର୍ଦ୍ଦା ଗ୍ରହଣ ନକରି ନ ପିନ୍ଧି ବାହାରକୁ ବାହାରୁଥିଲେ, ତାହେଲେ ସେମାନଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କରାହେଉଥିଲା। ମାତ୍ର ହିନ୍ଦୁ ସମାଜର ପର୍ଦ୍ଦା ପ୍ରଥା ଏକ ମିଶ୍ରଣର ଫଳ ଥିଲା। ହିନ୍ଦୁ ସମାଜର ବଡ଼ ଲୋକର ସ୍ତ୍ରୀ ଲୋକମାନେ, ବଡ଼ ଆଭିଜାତ୍ୟ ଶ୍ରେଣୀର ସ୍ତ୍ରୀ ଲୋକମାନେ ପର୍ଦ୍ଦା ପ୍ରଥା, ପର୍ଦ୍ଦା ପରିବର୍ତ୍ତେ ସେମାନେ ଓଢ଼ଣୀ ବ୍ୟବହାର କରୁଥିଲେ। ମାତ୍ର ମଧ୍ୟବିତ୍ତ ଏବଂ ନିମ୍ନ ଶ୍ରେଣୀର ଲୋକମାନେ ପର୍ଦ୍ଦା ବା ଓଢ଼ଣୀ ବା କୌଣସି ପ୍ରକାର ସେମାନଙ୍କର ମୁଖମଣ୍ଡଳକୁ ସେ ଘୋଡ଼େଇ ପାରୁନଥିଲେ, କାରଣ ସେମାନେ ଦିନ ତମାମ ନିଜ ଗୃହ କାମ ବା କୃଷି କାର୍ଯ୍ୟରେ ନିଜକୁ ନିୟୋଗ କରୁଥିଲେ, ଯେଉଁଥିପାଇଁ କି ସେମାନେ ପର୍ଦ୍ଦା ବା ଓଢ଼ଣୀ ପ୍ରଥା ବ୍ୟବହାର କରିପାରୁନଥିଲେ, ଓଢ଼ଣୀ ବ୍ୟବହାର କରିପାରୁନଥିଲେ। ତାପରେ ଆମେ ଦେଖିବା ଯେ ନମ୍ବର 2ରେ ପୋଷାକ। ହିନ୍ଦୁ ଏବଂ ମୁସଲମାନ ସୋସାଇଟିର ନାରୀମାନେ ବିଶେଷତଃ ପୋଷାକ ପ୍ରିୟ ଥିଲେ ଏବଂ ବିଭିନ୍ନ ପ୍ରକାରର ପୋଷାକ ପରିଧାନ କରୁଥିଲେ। ମୁସଲମାନ ସ୍ତ୍ରୀ ଲୋକମାନେ ସାୟା, ବୁର୍ଖା, ପଞ୍ଜାବୀ ଏବଂ ହାତ ତିଆରି କିଛି ବସ୍ତ୍ର ମଧ୍ୟ ପରିଧାନ କରୁଥିଲେ। ମାତ୍ର ହିନ୍ଦୁ ଘରର ଆଭିଜାତ୍ୟ ବା ହିନ୍ଦୁ ସମାଜର ଆଭିଜାତ୍ୟ ଶ୍ରେଣୀର ସ୍ତ୍ରୀ ଲୋକମାନେ ଦାମୀ ପୋଷାକ ପରିଧାନ କରୁଥିଲେ ଏବଂ ସେ ଦାମୀ ପୋଷାକ ଗୁଡ଼ିକ ବିଭିନ୍ନ ମୂଲ୍ୟବାନ ଧାତୁରେ ଖଚିତ ହେଇଥିଲା ବା ସେଥିରୁ ମଧ୍ୟ କିଛି ନିର୍ମିତ ହେଇଥିଲା ଏବଂ ତାକୁ ମଧ୍ୟ ସେମାନେ ପରିଧାନ କରୁଥିଲେ। ଯାହା ହଉ, ଉଭୟ ହିନ୍ଦୁ ସୋସାଇଟି ଏବଂ ମୁସଲମାନ ସୋସାଇଟିର ସ୍ତ୍ରୀ ଲୋକମାନେ ପୋଷାକ ପ୍ରିୟ ଥିଲେ। ବିଭିନ୍ନ ପ୍ରକାରର ବସ୍ତ୍ର ସେମାନେ ବସ୍ତ୍ର ପରିଧାନ କରୁଥିଲେ। ତାପରେ ଦେଖିବା ଯେ ପ୍ରସାଧନ ଯେ ମୁସଲମାନ ସୋସାଇଟିର ସ୍ତ୍ରୀ ଲୋକମାନେ କସ୍ତୁରୀ, କଜ୍ଜଳ, ସୁରୁମା ଇତ୍ୟାଦି ବ୍ୟବହାର କରୁଥିଲେ। ବେଳେବେଳେ ମୁସଲମାନ ନାରୀ ଲୋକମାନେ, ନାରୀମାନେ ଯେ ଅତର ବ୍ୟବହାର କରୁଥିଲେ। ମାତ୍ର ଯେ ମଥାରେ ସେମାନେ କୁଙ୍କୁମ ଆଉ ହାତରେ ମେହେନ୍ଦି ମଧ୍ୟ ବେଳେବେଳେ ପରିଧାନ କରୁଥିଲେ। ହିନ୍ଦୁ ସମାଜର ନାରୀ ଲୋକମାନେ ନିଜକୁ ସଜ୍ଜିତ କରିବା ପୂର୍ବରୁ ମସ୍ତକରେ ସିନ୍ଦୁର ଧାରଣ କରୁଥିଲେ ଏବଂ ଯେ ବିଭିନ୍ନ ପ୍ରକାର ମୁଖମଣ୍ଡଳକୁ ସଜ୍ଜିତ କରିବା ପାଇଁ ମଧ୍ୟ କଜଳ ବ୍ୟବହାର କରୁଥିଲେ। ତାପରେ ଆମେ ଦେଖିବା ଅଳଙ୍କାର, ଯେ ଉଭୟ ମୁସଲମାନ ସମାଜର ନାରୀ ଓ ହିନ୍ଦୁ ସମାଜର ନାରୀ ଅଳଙ୍କାର ପ୍ରିୟ ଥିଲେ। ହିନ୍ଦୁ ସମାଜର ନାରୀମାନେ ବିଭିନ୍ନ ପ୍ରକାର ଅଳଙ୍କାର ଯଥା ପାଉଁଜି, ବାଜୁବନ୍ଧ, କାନଫୁଲ, ନାକହାର, ବିଭିନ୍ନ ମୂଲ୍ୟବାନ ଧାତୁରେ ନିର୍ମିତ ହୋଇଥିବା ଯେ ଗହଣା ବା ଅଳଙ୍କାର ମାନ ପରିଧାନ କରୁଥିଲେ। ମାତ୍ର ମୁସଲମାନ ସମାଜରେ ମଧ୍ୟ ସେହିପରି ବିଭିନ୍ନ ମୂଲ୍ୟବାନ ଧାତୁରୁ ନିର୍ମିତ ଯେ କାନଫୁଲ, କଙ୍କଣ ଆଉ ଗଳାହାର, ଏମିତି କିଛିଟା ସେମାନେ ଅଳଙ୍କାର ପରିଧାନ କରୁଥିଲେ, ଯାହାକି ହିନ୍ଦୁ ସମାଜର ଅଳଙ୍କାର ଠାରୁ ମୁସଲମାନମାନଙ୍କର ନାରୀମାନେ କମ୍ ଅଳଙ୍କାର ପ୍ରିୟ ଥିଲେ। ବେଶୀ ନିଜ ଦେହକୁ ସେ ବିଭିନ୍ନ ମୂଲ୍ୟବାନ ଧାତୁରେ ନିଜକୁ ସଜ୍ଜିତ ବେଶୀ କରୁନଥିଲେ ହିନ୍ଦୁମାନଙ୍କ ଠାରୁ। ତାପରେ ଆମେ ଦେଖିବା ଯେ ଅବସର ବିନୋଦନ, ଯେ ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି, ଯେତେବେଳେ ଯେ ସୁଲତାନ ଶାସନ ସମୟର ସାମାଜିକ ବ୍ୟବସ୍ଥା ବା ସାମାଜିକ ଅବସ୍ଥା ବିଷୟରେ ଆମେ ଆଲୋଚନା କରିଥିଲେ, ଯେ ସେତେବେଳେ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ଉଭୟ ହିନ୍ଦୁ ସମାଜ ଏବଂ ମୁସଲମାନ ସମାଜର ଲୋକମାନେ ଯେ ବିଭିନ୍ନ ପ୍ରକାରର ଅବସର ବିଭିନ୍ନ ଉପାୟରେ ସେମାନେ ଅବସର ବିନୋଦନ କରୁଥିଲେ। ନାରୀମାନେ ମୁଖ୍ୟତଃ, ମୁସଲମାନ ସୋସାଇଟିର ନାରୀମାନେ ମୁଖ୍ୟତଃ ଚୌଗନ, ଚୌପଟ ଓ ନର୍ଦ ଆଦି ଯେ ଖେଳରେ ସେମାନେ ଅବସର ବିନୋଦନ କରୁଥିଲେ। ଆଉ ସମୟ ସମୟ ସେମାନେ ଯେ କୁକୁଡ଼ା ଲଢ଼େଇ ଏବଂ ଯେ ନୃତ୍ୟ ଗୀତ ଆସରରେ ସେମାନେ ଅବସର ବିନୋଦନ କରୁଥିଲେ। ହିନ୍ଦୁ ସମାଜର ନାରୀମାନେ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ, ପର୍ବପର୍ବାଣୀ ଯଥା ରାମଲୀଳା, କୃଷ୍ଣଲୀଳା ଏବଂ ଯେ ଘରୋଇ କିଛି ଖେଳ ଆଉ କୁକୁଡ଼ା ଲଢ଼େଇ, ଏସବୁ ଯାଦୁ ଖେଳ, ଏସବୁରେ ଯେ ସେମାନେ ଅବସର ବିନୋଦନ କରୁଥିଲେ। ଅର୍ଥାତ୍ ଯେ ଅବସର ବିନୋଦନ କ୍ଷେତ୍ରରେ ଉଭୟ ହିନ୍ଦୁ ନାରୀ ଏବଂ ମୁସଲମାନ ନାରୀ ସେମାନଙ୍କର ବିଭିନ୍ନ ଉପାୟରେ ଅବସର ବିନୋଦନ କରିପାରୁଥିଲେ ବା କରୁଥିଲେ। ତାପରେ ନେକ୍ସଟ ପଏଣ୍ଟ ଆମେ ଆଲୋଚନା କରିବା ଯେ ବିବାହ ଓ ଛାଡ଼ପତ୍ର। ମୁସଲମାନ ସମାଜରେ ଆମେ ସମସ୍ତେ ଜାଣିଛନ୍ତି, ଏପର୍ଯ୍ୟନ୍ତ ବି ବଳବତ୍ତର ରହିଛି ମୁସଲମାନ ସମାଜର ଯେ ଗୋଟେ ଛାଡ଼ପତ୍ର ବ୍ୟବସ୍ଥା ପ୍ରଚଳିତ ଅଛି, ଯେଉଁଟାକି ସବୁଠାରୁ ଘୃଣ୍ୟ ଏବଂ ଆଶ୍ଚର୍ଯ୍ୟର ବିଷୟ ଯେ ମୁସଲମାନମାନଙ୍କର ଛାଡ଼ପତ୍ର ଏକ ସାଧାରଣ କଥା ଥିଲା ଯେ ମୁସଲମାନ ସ୍ତ୍ରୀ ଲୋକ ହେଉ ବା ପୁରୁଷ ଲୋକ ହେଉ, ତେଣୁ ଉଭୟ ଉଭୟଙ୍କୁ ଯଦି ତଲାକ ବୋଲି ତିନିଥର କହିଦେଉଥିଲେ, ତାହେଲେ ପରସ୍ପରଙ୍କ ଭିତରେ ଛାଡ଼ପତ୍ର ସୃଷ୍ଟି ହେଉଥିଲା, ପରସ୍ପରକୁ ଛାଡ଼ପତ୍ର ସେମାନେ ଦେଉଥିଲେ। ଆଉ ଯେ ମୁସଲମାନ ପରିବାରରେ, ମୁସଲମାନ ସୋସାଇଟିରେ ଗୋଟିଏ ପୁରୁଷ ଚାରିଥର ବିବାହ କରିପାରୁଥିଲା ଏବଂ ସେମାନେ ନିଜ ଇଚ୍ଛା ଅନୁସାରେ ବିବାହ କରିପାରୁଥିଲେ ଏବଂ ନିଜର ଇଚ୍ଛା ଅନୁସାରେ ସେମାନେ ପରିତ୍ୟାଗ ବା ଛାଡ଼ପତ୍ର କରୁଥିଲେ। ମାତ୍ର ହିନ୍ଦୁ ସମାଜର ଯେ ଛାଡ଼ପତ୍ର ବ୍ୟବସ୍ଥା କିଛି ନଥିଲା, କିନ୍ତୁ ଯେ ବିଧବା ପ୍ରଥା ପ୍ରଚଳନ ଥିଲା। ବିଧବା ପ୍ରଥା ପ୍ରଚଳନ ଥିଲା ହିନ୍ଦୁ ସୋସାଇଟିରେ ଏବଂ ସେଇ ବିଧବା ହେଲେ ହିନ୍ଦୁ ରମଣୀମାନେ ସେମାନଙ୍କର ଖାଦ୍ୟର ପ୍ରକ୍ରିୟାରେ ଟିକେ କିଛିଟା ପରିବର୍ତ୍ତନ ଘଟୁଥିଲା। ମାତ୍ର ମୁସଲମାନ ସୋସାଇଟିରେ ଯେ ସ୍ତ୍ରୀ ଲୋକମାନେ ବିଧବା ହେଲେ ମଧ୍ୟ ସେମାନଙ୍କର ଖାଦ୍ୟରେ କିଛି ପରିବର୍ତ୍ତନ ଘଟୁନଥିଲା। ଆଉ ହିନ୍ଦୁ ସମାଜର ନାରୀମାନେ ଯେତେବେଳେ ବିଧବା ହେଉଥିଲେ ଯେ ସେମାନେ ଜହର ବ୍ରତ, ସତୀ ବ୍ରତ ପାଳନ କରାଯାଉଥିଲା ମଧ୍ୟଯୁଗୀୟ ଇତିହାସରେ କେତେକ ପ୍ରମାଣ ମଧ୍ୟ ଅଛି ଯେ ରାଜପୁତ ସମ୍ପ୍ରଦାୟର ରମଣୀମାନେ ଯେତେବେଳେ ସେମାନେ ବିଧବା ହେଉଥିଲେ, ସେମାନେ ବିଷପାନ କରିକି ଆତ୍ମହତ୍ୟା କରୁଥିଲେ ଏବଂ ଆଉ କିଛି ସୋସାଇଟିର ନାରୀ ଲୋକମାନେ, ସ୍ତ୍ରୀ ଲୋକମାନେ ଯେ ତାଙ୍କ ନିଜ ସ୍ୱାମୀର ଚିତାଗ୍ନିରେ ନିଜକୁ ଝାସ ଦେଇ ଯେ ସେ ମଧ୍ୟ ନିଜକୁ ସମର୍ପିତ କରୁଥିଲେ। ଏହି ପ୍ରକାରର ଯେ ଜହର ଓ ସତୀ ପ୍ରଥା ପ୍ରଚଳନ ଥିଲା ହିନ୍ଦୁ ସୋସାଇଟିରେ। ଆଉ ମୁସଲମାନ ସୋସାଇଟିରେ ବିଧବା ପ୍ରଥା ପ୍ରଚଳନ ଥିଲେ ମଧ୍ୟ ତାଙ୍କ ଖାଦ୍ୟ ପ୍ରକ୍ରିୟାରେ କୌଣସି ପ୍ରକାର ପରିବର୍ତ୍ତନ ହେଉନଥିଲା ଏବଂ ସମୟ ସମୟ ଯେ ସ୍ତ୍ରୀ ଲୋକମାନେ ମଧ୍ୟ ମୁସଲମାନ ସୋସାଇଟିରେ ସେମାନେ ବିବାହ ଅନ୍ୟତ୍ର କରିପାରୁଥିଲେ। ତାପରେ ଆମେ ଦେଖିବା ନେକ୍ସଟ ହେଉଛି ଯେ ଶିକ୍ଷା। ଶିକ୍ଷା କ୍ଷେତ୍ରରେ ମଧ୍ୟଯୁଗୀୟ ଇତିହାସରେ ଏ ସୁଲତାନ ଶାସନ ସମୟରେ ଶିକ୍ଷା ଅତ୍ୟନ୍ତ ନିମ୍ନଗାମୀ ଥିଲା ନାରୀମାନଙ୍କ କ୍ଷେତ୍ରରେ। ନାରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ସୁବିଧା ଦିଆଯାଉନଥିଲା ବା ନାରୀ ସୁବିଧା ଶିକ୍ଷା ସେମାନଙ୍କୁ ସ୍ୱାତନ୍ତ୍ରତା ପ୍ରଦାନ କରାଯାଉନଥିଲା। ଯେ ହିନ୍ଦୁ ସୋସାଇଟିର ରମଣୀମାନେ, ଯେଉଁମାନେ କି ଆଧୁନିକ, ଯେଉଁମାନେ ଆଭିଜାତ୍ୟ ବଡ଼ ଲୋକିଆ, ସେଇମାନଙ୍କୁ କେବଳ ଶିକ୍ଷା ଦିଆଯାଉଥିଲା। ଆଉ ଗରିବ ଗୁରୁବା ସ୍ତ୍ରୀ ଲୋକମାନେ, ନାରୀମାନଙ୍କୁ ଶିକ୍ଷା ଆଦୌ ଦିଆଯାଉନଥିଲା। ସେମିତି ମୁସଲମାନ ସୋସାଇଟିରେ ମଧ୍ୟ ନାରୀମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ, ଶୋଚନୀୟ ଥିଲା ଶିକ୍ଷା କ୍ଷେତ୍ରରେ ଏବଂ ସେମାନେ ସ୍ୱାମୀଙ୍କ ଅଣ୍ଡରରେ, ସ୍ୱାମୀଙ୍କ ସୀମା ବାହାରକୁ ସେମାନେ ଯାଇପାରୁନଥିଲେ। ଅର୍ଥାତ୍ ସେମାନଙ୍କର ସ୍ଥାନ ଅତି ନ୍ୟୁନ ଥିଲା। ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ କୌଣସି ପ୍ରକାର ସ୍ୱାତନ୍ତ୍ର୍ୟ, ସ୍ୱାଧୀନତା ପ୍ରଦାନ କରାଯାଇନଥିଲା। ଏସବୁ ଥିଲା ମଧ୍ୟଯୁଗୀୟ ଇତିହାସର ସୁଲତାନୀ ଶାସନ ସମୟରେ ଯେ ନାରୀମାନଙ୍କର ଅବସ୍ଥା। ଯାହା ହେଉ, ଆମେ ଏ ନାରୀମାନଙ୍କ ଅବସ୍ଥା ବିଷୟରେ ଆମେ ଟିକେ ସମୀକ୍ଷା କଲେ ଜାଣିପାରିଲେ, ଜାଣିବାକୁ ପାଉଛି ଯେ ସୁଲତାନ ଶାସନ ସମୟରେ ନାରୀମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ସେମାନେ ସ୍ୱାମୀର ଛତ୍ର ତଳେ, ବାହୁ ତଳେ ନିଜର ଜୀବନ ଅତିବାହିତ କରୁଥିଲେ। ସେମାନଙ୍କୁ କୌଣସି ପ୍ରକାରର ଯେ ସ୍ୱାତନ୍ତ୍ର୍ୟ ବା ସୁବିଧା ପ୍ରଦାନ କରାଯାଉନଥିଲା। ଅତଏବ ସୁଲତାନ ଶାସନ ସମୟରେ ସେମାନେ ଅତ୍ୟନ୍ତ ନିମ୍ନମାନର ଥିଲେ, ବୋଥ୍ ହିନ୍ଦୁ ଆଣ୍ଡ ମୁସଲିମ ସୋସାଇଟିର ୱିମେନ୍ ମାନେ। ତେଣୁ ଯାହା ହଉ ଯେ ସୁଲତାନ ଶାସନ ସମୟରେ ଆମେ ଆଜି ପଢ଼ିଲେ ଯେ ନାରୀମାନଙ୍କର ସ୍ଥାନ ବା ନାରୀମାନଙ୍କର ଅବସ୍ଥା କ'ଣ ଥିଲା। ମୁଁ ଏଇଠି କହି ରଖୁଛି, ଯେତେବେଳେ ମୁଁ ମୋଗଲ ଶାସନ ବିଷୟରେ, ମୋଗଲ ପିରିୟଡ଼ ବିଷୟରେ ଆଲୋଚନା କରିବି, ସେତେବେଳେ ମଧ୍ୟ ଆଜି ଯାହା ନାରୀମାନଙ୍କର ଅବସ୍ଥା ବିଷୟରେ ଯାହା ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ମୋଗଲ ଶାସନ ପଢ଼ିବା ଏବଂ ସେଠି ମଧ୍ୟ ସେ ନାରୀମାନଙ୍କ ଅବସ୍ଥା, ନାରୀମାନଙ୍କ ସ୍ଥାନ ବିଷୟରେ ମଧ୍ୟ ଆମକୁ ଆଲୋଚନା କରିବାକୁ ପଡ଼ିବ। ତେଣୁ ସୁଲତାନୀ ଶାସନ ସମୟରେ ନାରୀମାନଙ୍କର ଅବସ୍ଥା ଯାହା ଥିଲା ଏବଂ ମୋଗଲ ଶାସନ ସମୟରେ ମଧ୍ୟ ନାରୀମାନଙ୍କର ଅବସ୍ଥା ସେଇଆ ଥିଲା। ଅର୍ଥାତ୍ ସେମାନଙ୍କର ସ୍ଥାନ ସେଇ ନ୍ୟୁନ ଥିଲା, ଗୌଣ୍ୟ ଥିଲା। ସେମାନେ ପୁରୁଷର ଛତ୍ରଛାୟା ତଳେ ନିଜର କାର୍ଯ୍ୟ ସାଧନ କରି ନିଜର ଜୀବନ ଅତିବାହିତ କରୁଥିଲେ। ଯାହା ହଉ, ଆମେ ତ ନାରୀମାନଙ୍କର ଅବସ୍ଥା କଥା ବୁଝିଲେ। ଆଗରୁ ମୁଁ ତୁମକୁ ଦେଇଥିଲି 10ଟା କ୍ୱେଶ୍ଚେନ୍, କିଛି ପିଲା ମୋତେ କମେଣ୍ଟ କରିକି ଦେଇଛନ୍ତି ଆନ୍ସର୍। ଯାଅ, ସେମାନଙ୍କୁ ବହୁ ବହୁ ଧନ୍ୟବାଦ। ଆଉ ସେମିତି ଟିକେ ଦେଖୁଥିବ ଏବଂ ବହି କି ଟିକେ ଅନୁକରଣ କରୁଥିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଯେ ଏ ମଧ୍ୟଯୁଗୀୟ ଭାରତ ଇତିହାସରେ ପରିବ୍ରାଜକ ଗଣମାନଙ୍କର ଭୂମିକା କ'ଣ ଥିଲା, ପରିବ୍ରାଜକମାନଙ୍କର ଭୂମିକା କ'ଣ ଥିଲା। ଆମେ ଆସନ୍ତା ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ସେଇ ପରିବ୍ରାଜକମାନଙ୍କ ମଧ୍ୟରେ ଯେ ଇବନ ବତୁତା, ଫ୍ରାଙ୍କୋଇସ୍ ବର୍ନିୟର, ଏମାନଙ୍କ କଥା ଆମେ ଆଲୋଚନା କରିବା। ଆଉ ଆସନ୍ତା କ୍ଲାସ୍ରେ ମୁଁ ଆସନ୍ତା କ୍ଲାସ୍ ପାଇଁ କିଛି ଦୁଇ ତିନିଟି ପ୍ରଶ୍ନ ତୁମକୁ ପଚାରୁଛି। ସେ ପ୍ରଶ୍ନ ଗୁଡ଼ିକୁ ତୁମେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ସେ ପ୍ରଶ୍ନ ଲେଖ ଯେ ମୁସଲମାନ ସୋସାଇଟିର ନାରୀମାନେ କେଉଁ ପ୍ରକାରର ଖେଳ ସେମାନେ ଅବସର ବିନୋଦନ ଭାବେ ପାଳନ କରୁଥିଲେ ବା ବ୍ୟବହାର କରୁଥିଲେ। ନମ୍ବର 2, ହିନ୍ଦୁ ସ୍ତ୍ରୀ ଲୋକମାନେ କେଉଁ କେଉଁ ପର୍ବ ପାଳନ କରୁଥିଲେ? ନମ୍ବର 3, ସୁଲତାନ ଶାସନ ସମୟରେ ଯେ ହୁଲିଆ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଏଟା ଆଗରୁ ମୁଁ ତୁମକୁ ମଧ୍ୟ ଡିସ୍କସନ୍ କରିଛି। ଟିକେ ପୂର୍ବ ପୁରୁଣା କ୍ୱେଶ୍ଚନ୍ ଉପରେ ଟିକେ ଆଲୋକପାତ କରିବା। ନମ୍ବର 4, ଶିକିଦା ଓ ପାଇବସ ନୀତି କିଏ ପ୍ରଚଳନ କରିଥିଲେ? ନମ୍ବର 5, ଯେ ମୁସଲମାନମାନଙ୍କର ଛାଡ଼ପତ୍ର ବ୍ୟବସ୍ଥାକୁ କ'ଣ ବୋଲି କୁହାଯାଏ? 5, ଏ ପାଞ୍ଚଟି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଆସନ୍ତା କ୍ଲାସ୍ରେ ମୋତେ କମେଣ୍ଟ କରିଥିବ। ମୁଁ ଆଶା କରୁଛି ପ୍ରାୟତଃ ସବୁ ମୋର ପ୍ରିୟ ଛାତ୍ରଛାତ୍ରୀ ସମସ୍ତେ ୟାକୁ ସମୟ ଦେଇ ଦେଖିବ ଏବଂ ତାର ମଧ୍ୟ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବ। ଆଉ ତୁମ ବହି ମଧ୍ୟ କିଣି ସାରିଥିବ, ସେ ବହିରୁ ମଧ୍ୟ ଟିକେ ଭିଭିଡଲି ତାକୁ ବସିକି ପଢ଼ିଲେ ତେଣୁ ନିଶ୍ଚିତ ଭାବରେ ତୁମେ ଭଲ ଭାବେ ବୁଝିପାରିବ। କାରଣ ମୁଁ ଇଂରାଜୀ ଓଡ଼ିଆ, ମୁଁ ଆଉ ଇଂରାଜୀ ବେଶୀ କହୁନି, ଯେହେତୁ କି ମୋତେ କିଛି କମେଣ୍ଟ ଆସିଛି, ସାର୍ ଇଂରାଜୀରେ ପଢ଼ିଲା ବେଳକୁ ଆମେ ବୁଝିପାରୁନୁ। ତେଣୁ ମୋତେ ଓଡ଼ିଆ କହୁଛି, ତା ଭିତରେ ଭିତରେ ମଝିରେ ମଝିରେ ଟିକେ ଇଂରାଜୀ କହୁଛି। କିଛି ଇଂରାଜୀ ଅଭ୍ୟାସ କରିବା ଉଚିତ ତୁମମାନଙ୍କର। ହଉ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବା ପରିବ୍ରାଜକଗଣ ମଧ୍ୟଯୁଗୀୟ ଭାରତ ଇତିହାସରେ କିଏ କିଏ ଆସିଥିଲେ, ସେମାନେ ଭାରତ ଇତିହାସର କ'ଣ ରୂପରେଖ, ଭାରତର ମଧ୍ୟଯୁଗ ଭାରତର ରୂପରେଖ ସମ୍ବନ୍ଧରେ ସେ କ'ଣ ସେ ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଛନ୍ତି, ତାକୁ ଆମେ ଆଲୋଚନା କରିବା। ଆଉ ଶେଷରେ ମୁଁ ସବୁବେଳେ ଗୋଟିଏ କଥା କହେ, ତେଣୁ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ସମସ୍ତେ ମାସ୍କ ପରିଧାନ କରିବା ଉଚିତ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ଉଚିତ, ଯାହାଦ୍ୱାରା କି ଏ କରୋନାରୁ ଆମେ ରକ୍ଷା ପାଇପାରିବା। Best wishes. Thank you, thank you.